ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଥର୍ଡ ମାନେ ତୃତୀୟ ଷ୍ଟୁଡିଓ ରାଉଣ୍ଡ। ତେବେ ଏଇ ମହାସମର ତ ଆରମ୍ଭ ହେଇସାରିଛି, କିନ୍ତୁ ଯେତେବେଳେ ମହାସମର ହୁଏ ତା ଭିତରେ ଅନେକ ଯୁଦ୍ଧ ହୁଏ, କିଏ ଜିତେ ତ ପୁଣି କିଏ ହାରେ। ଆଉ ଠିକ୍ ସେମିତି ଆମ ପ୍ରତିଯୋଗୀମାନେ ମଧ୍ୟ ନିଜ ଯୁଦ୍ଧ ପାଇଁ ରେଡି ହେଇସାରିଛନ୍ତି। ଦର୍ଶକ ବନ୍ଧୁ, ଦୁଇଟି ଷ୍ଟୁଡିଓ ରାଉଣ୍ଡ ପରେ ଆଜି ହେଉଛି ଥର୍ଡ ଷ୍ଟୁଡିଓ ରାଉଣ୍ଡ। ଆଉ ଏଇ ତୃତୀୟ ଷ୍ଟୁଡିଓ ରାଉଣ୍ଡରେ ଆମ ସହିତ ଅଛନ୍ତି ଆମର ଟପ୍ 20 ପ୍ରତିଯୋଗୀ। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ ଆଣ୍ଡ ତମମାନଙ୍କୁ ମୋ ତରଫରୁ ଆରମ୍ଭରୁ ହିଁ ଅଲ୍ the very best. ତେବେ ଦର୍ଶକ ବନ୍ଧୁ, ଏଇ 20 ଜଣଙ୍କ ମଧ୍ୟରୁ 2 ଜଣ ଅଲରେଡ଼ି ଯାଇସାରିଛନ୍ତି ଡେଞ୍ଜର ଜୋନ୍କୁ। ତେବେ ସେମାନେ ସେଠି ରହିବେ କି ପୁଣି ଥରେ ଫେରିବେ ନିଜ ସ୍ଥାନକୁ, ସେସବୁ ତ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାଗତ କରିବା ଆମର ମାନନୀୟ ବିଚାରକ ମଣ୍ଡଳୀଙ୍କୁ। ତେବେ ପ୍ରଥମେ ମନ୍ମଥ ଭାଇନା, ଆପଣଙ୍କୁ ନମସ୍କାର ଏବଂ ଆଜିର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଗୀତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ। ସିକୁନି ଭାଇନା, ନମସ୍କାର ଗ୍ରହଣ କରନ୍ତୁ ଏବଂ ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ସ୍ପେଶାଲ ଜଜ୍କୁ ମଧ୍ୟ ସ୍ୱାଗତ କରିବା। ସୁଭାଷ ଭାଇନା, ନମସ୍କାର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ବର୍ତ୍ତମାନ ସମୟ ଆସିଯାଇଛି ଆମର ମହାଜଜେସମାନଙ୍କୁ ସ୍ୱାଗତ ଜଣାଇବାର। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ। ନମିତା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ତ ଜଣାଇ ସାରିଲେ, କିନ୍ତୁ ବର୍ତ୍ତମାନ ଆମ ପ୍ରତିଯୋଗୀମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯିଏ, ସେମାନଙ୍କୁ ସ୍ୱାଗତ କରିବାର ସମୟ ହେଇଛି, ଆଉ ସିଏ ହେଉଛନ୍ତି ଆମ ମ୍ୟୁଜିସିଆନ୍ସ। ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ ଆଜିର ଅଧ୍ୟାୟକୁ। ଆମେ ସମସ୍ତେ ରେଡି ହେଇସାରିଛୁ, ଆମର ଏ ସଙ୍ଗୀତର ମହାମଞ୍ଚ ମଧ୍ୟ ରେଡି ହେଇସାରିଛି। ଆରମ୍ଭ ତ କରିବା, କିନ୍ତୁ ତା ପୂର୍ବରୁ କିଛି କଥାବାର୍ତ୍ତା ନହେଲେ ଅଧା ଅଧା ରହିଯିବ କଥା। ତେବେ ଜଜେସ୍ ମାନେ ତ ଏତେ ଦିନରୁ ଆରମ୍ଭରୁ ରହିଛନ୍ତି ଆମ ସହିତ, ପାହାଚ ପରେ ପାହାଚ ହାତ ଧରି ଚଲେଇବା ଶିଖେଇଛନ୍ତି। କିନ୍ତୁ ଯେତେବେଳେ ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚି ସାରିଲେଣି ଏବଂ ଡେଞ୍ଜର ଜୋନ୍ର ଉଦ୍ଘାଟନ ବି ହେଇସାରିଛି, ତାକୁ ନେଇ ଆଜି ଆପଣମାନେ କ'ଣ କହିବେ? କ'ଣ ଆଶା ରହିଛି, କ'ଣ ବିଶ୍ୱାସ ରହିଛି ପ୍ରତିଯୋଗୀମାନଙ୍କ ଉପରେ? ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ଲୋରିଆ।
ଆଜ୍ଞା।
ସବୁ ଆମ ଆଖି ଆଗରେ ପ୍ରତିଯୋଗୀମାନଙ୍କର ଗତି ଲିପିବଦ୍ଧ ହେଇ ରହିଛି।
ନିହାତି।
ସବୁଠୁ ବଡ଼ କଥା ହେଲା, ଅଡ଼ିସନ୍ ଆରମ୍ଭରୁ ଆଜି ଆସି ଆମେ ଥାର୍ଡ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଛେ। ଆଉ ଯେଉଁ 24 ଜଣ ଆମ ପାଇଁ ବଛା ବଛା ପ୍ରତିଯୋଗୀ ଥିଲେ, ସମସ୍ତେ ପ୍ରତିଭାବାନ ନିଶ୍ଚିତ ଭାବରେ, ନହେଲେ ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ ଆସିନଥାନ୍ତେ। କିନ୍ତୁ ଫର୍ମାଟ୍ ଅନୁସାରେ ତ ଏଲିମିନେସନ୍ ହିଁ ଅଛି, ସବୁ ରିଅଲିଟି ଶୋରେ ଏଲିମିନେସନ୍ ଆସିବ। ସେଟା ଗୋଟେ ମାନେ ଜଜେସ୍ ମାନଙ୍କ ପାଇଁ ଗୋଟେ ବ୍ୟାଡ୍ ପାର୍ଟ, କାହିଁକିନା ଏତେ ପାରିବାରିକ ସମ୍ପର୍କ ସେମାନଙ୍କ ସାଙ୍ଗରେ ହେଇଗଲାଣି।
ସୁଖ ଦୁଃଖ ରହୁଛି ମିଶିକି।
ସୁଖ ଦୁଃଖ ରହୁଛି, କିନ୍ତୁ ବଟ୍ କରିବାକୁ ତ ପଡ଼ିବ ସେଟା। ଫର୍ମୁଲା ଡେଫିନେଟଲି କରିବାକୁ ପଡ଼ିବ। କିନ୍ତୁ ବିଗତ ଅଧ୍ୟାୟ ମାନଙ୍କରେ, ବିଗତ ରାଉଣ୍ଡସରେ ଅନଏକ୍ସପେକ୍ଟେଡ ଘଟଣା ସବୁ ଘଟିଛି। ଯେଉଁମାନେ ଏଲିମିନେସନକୁ ଆସିଛନ୍ତି, ଡେଞ୍ଜର ଜୋନ୍କୁ ଯିବା ପାଇଁ ଅଛନ୍ତି, ସେମାନେ ଆଶ୍ଚର୍ଯ୍ୟଚକିତ ଭାବରେ ପରବର୍ତ୍ତୀ ରାଉଣ୍ଡରେ ବହୁତ ସୁନ୍ଦର ପରଫର୍ମାନ୍ସ କରିକିରି ପୁଣି ନିଜ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ତ ନ ଘଟିବା କଥା ଘଟୁଛି।
କିଛି କହି ହଉନି ସେଥିଲାଗି।
କିଛି କହିହେବନି, କାରଣ ଏଇଟା ହେଉଛି ପ୍ରତିଭାର କଥା ଆଉ ଦିନର କଥା, କାହାର କେମିତି ଦିନ ରହୁଛି ସେଇଟା ବଡ଼ କଥା। ତ ଆଜି ଏକ୍ସପେକ୍ଟ କରିବା, ଆମର ଥାର୍ଡ ଷ୍ଟୁଡ଼ିଓ ରାଉଣ୍ଡ ଆଜି ଆରମ୍ଭ ହେଉଛି। ଏଇ ରାଉଣ୍ଡରେ ଆମେ ଏକ୍ସପେକ୍ଟ କରିବା ସମସ୍ତେ ଭଲ ପରଫର୍ମ କରିବେ, ତା ଭିତରେ 19-20ର ଫରକ ଆସିବ ଆଉ ଏଲିମିନେସନ୍ ତ ହବ ହିଁ ହବ। ଡେଞ୍ଜର ଜୋନ୍ କଥା ବି ଅଛି, ଡେଞ୍ଜର ଜୋନ୍ ତ ଉଦ୍ଘାଟନ ହେଇସାରିଛି, ତମେ ଯାହା କହିଲ। ଦେଖିବା କ'ଣ ହେଉଛି।
ତେବେ ସତ କଥା ମନ୍ମଥ ଭାଇନା, ଆପଣ ଯେମିତି କହିଲେ ଦିନର କଥା, କାହା ଦିନ ଥାଏ କାହାର ନଥାଏ। ତେବେ ବର୍ତ୍ତମାନ ଗୀତା ଆପା, ଆପଣ ତ ଏଠି ପୁରା ଘର ପରିବାର କରିସାରିଲେଣି, ମାଉସୀ ଅଛନ୍ତି, ପିଇସି ଅଛନ୍ତି, କଣ୍ଢେଇ ଅଛି, ସବୁ କିଛି ଅଛି। ଆଉ ପିଲା ଯେତେବେଳେ ଡେଞ୍ଜର ଜୋନ୍କୁ ଯାଉଛନ୍ତି, ମୁଁ କେବଳ ଆପଣଙ୍କ ମୁହଁକୁ ଦେଖୁଛି। ମାନେ ଛାତିଟାକୁ ଟିକେ ଆଜି ଟାଣ କରିକି ଆସିଛନ୍ତି ନା ନାହିଁ?
ନା, ମୁଁ ଟାଣ କରିନି। ମୋତେ କହିଲେ ବେଳକୁ ବର୍ତ୍ତମାନ ମଧ୍ୟ ଦୁଃଖ ଲାଗିଲା। ମୁଁ ଭାବି ଦେଉଛି, ଆରେ ଆଜି ତ ଏଲିମିନେସନ୍ ପୁଣି ଅଛି। ଯଦି ଏଲିମିନେସନ୍ ରୁଲ୍ ରେଗୁଲେସନ୍ଟା ହଟି ଯାଇଥାନ୍ତା ନା, ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା ମୋ ମତରେ। କିନ୍ତୁ ସେମିତି ତ ହେଇପାରିବନି, ଆମର ସୋର ଫର୍ମାଟ୍ ଏଇଟା। ତେବେ ମୁଁ ଗୋଟିଏ କଥା ପିଲାମାନଙ୍କୁ କହିବାକୁ ଚାହିଁବି ଯେ ଯେହେତୁ ସୁର ମାନେ ଆମର ସୋର ରୁଲ୍ ରେଗୁଲେସନ୍ ଅଛି, ଆମେ କାଟୁଛୁ, କିନ୍ତୁ ଏଇଠି ଜଣେ ଜଣେ ସମସ୍ତେ ହେଉଛନ୍ତି ମୁଁ ବି ନମିତା ଅଗ୍ରୱାଲ। ମାନେ ସେମାନେ ଜଣେ ଜଣେ ନମିତା ଅଗ୍ରୱାଲ।
ନିହାତି।
ନିହାତି, ନିହାତି।
କିନ୍ତୁ ଚେଷ୍ଟା ଜାରି ରହିବ, ସେମାନେ ଯେମିତି ଆହୁରି ଉପରକୁ ଯିବେ, ବାସ୍ ଏହା ମୋ ମନୋକାମନା ମୋର ପୂରଣ ଯେମିତି ସେମାନେ କରିବେ। ମୁଁ ଯୋଉଠି ଦେଖିବି ଯେ ଆମ ଛୁଆ, ମୁଁ ଯାହାକୁ ଏଇଠି ଦେଖୁଛି ଯେ ସେମାନେ ସେଇ ଶୋରେ ମୁଁ ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯଦି ଗୀତା ବାପାଙ୍କ ହାତରେ ଥାନ୍ତା, ତାହେଲେ ଏତେବେଳୁ ସମସ୍ତେ ଗୋଟେ ଗୋଟେ କ୍ରାଉନ୍ ପିନ୍ଧି ସାରିଥାନ୍ତେ।
ନିହାତି, ନିହାତି, ନିହାତି।
ସିକୁନି ଭାଇନା, ଆପଣଙ୍କର ମତ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି, because ପିଲାମାନେ ଏବେ ଲିଟରାଲି ଟିକେ ମାନେ କନସିୟସ୍ ହେଇଗଲେଣି। ସିକୁନି ସାର୍ କ'ଣ କହିବେ? କାରଣ ଆପଣ ବହୁତ ମାଇନ୍ୟୁଟଲି ଦେଖୁଛନ୍ତି, ବହୁତ ଡିଟେଲିଂରେ କହୁଛନ୍ତି, ତ ଆଜି ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ ରହିଛି?
ଆକ୍ଚୁଆଲି ମୋତେ ଯଦି ବି ଭାବୁଥିବେ ଠିକ୍ ଅଛି, କିନ୍ତୁ ମୁଁ କୌଣସି ପାରିବାରିକ ସମ୍ପର୍କ ଯୋଡ଼ିବାକୁ ଚାହେଁନି, ଚାହୁଁନି। ପରିବାର ସେତେବେଳେ ହେବେ ଯେତେବେଳେ ସିଏ ଏଠୁ ଶିକ୍ଷା ଲାଭ କରିକି ଯେତେବେଳେ ସେ ପ୍ରତିଷ୍ଠିତ ହେବେ, ସେତେବେଳେ ସିଏ ଅଟୋମେଟିକାଲି ଆମ ପରିବାରରେ ଯୋଡ଼ି ହେଇଯିବ, ସଙ୍ଗୀତ ପରିବାର ଭିତରେ। ତ ଏବେ ପରିବାର ଆମର ଗଠନ କରିବାର ସମୟ ଆସିଛି। ଏବଂ ମୁଁ ବି ନମିତା ଅଗ୍ରୱାଲ ହେବି ଏଇ ପ୍ରତିଭାର ଯେଉଁ ଫୁଲ ବଗିଚାରେ ଅନେକ ଫୁଲ ଆସିଥିଲେ ପ୍ରଥମରୁ, ସବୁ ଫୁଲ ଗୋଟେ ଗୋଟେ ଝଡ଼ିଲେଣି। କିଛି ଫୁଲ ଝଡ଼ିକି ଆଉ କିଛି ରହିଛନ୍ତି ଏବଂ ଆଉ କିଛି ଝଡ଼ି ଝଡ଼ି ଯିବେ। ଆଉ ସମୁଦାୟ ଯେଉଁ ଯେତିକି ରହିବେ ତାରି ଭିତରେ ଆମେ ଫୁଲମାଳ ଗୁନ୍ଥିବୁ। ବର୍ତ୍ତମାନ ସବୁ ଫୁଲର, ଯେମିତି କହିଲି, ସବୁ ଫୁଲର ରଙ୍ଗ ଅଲଗା, ବାସ୍ନା ଅଲଗା। ପ୍ରତ୍ୟେକ ଦିନର କଥା ଅଲଗା। ପ୍ରତ୍ୟେକ ଗୀତର ଭାବ ଅଲଗା, ତାର ପ୍ରେଜେଣ୍ଟେସନ୍ ଅଲଗା। ତ ଡିପେଣ୍ଡ କରୁଛି ଯେ ପିଲାମାନେ ଯେଉଁ ଫୁଲ ଅବିକା ମୋ ହିସାବରେ ବଗିଚାରେ ଯେଉଁତିକି ଫୁଲ ଆମ ପାଖରେ ଆଜି ଅଛନ୍ତି ଥାର୍ଡ଼ ରାଉଣ୍ଡ ପାଇଁ, ତ ସେମାନେ ସମସ୍ତେ ଯେ ସବୁବେଳେ ପରଫେକ୍ଟ ହେବେ ଏମିତି କିଛି ମାନେ ନାହିଁ। ଆଉ କଥାଟା ଓଲଟୁଛି ସବୁବେଳେ, ସେଇଟା ହିଁ that is what a competition. ତ ଭଲ ଲାଗୁଛି। ତେଣୁ କିଛି ବି କିଛି ବି ଘଟଣା ଘଟିବା ପାଇଁ ଘଟଣାକୁ ଅପେକ୍ଷା କରୁଛୁ ଆମେ।
ହେଇପାରେ,
କିଛି ବି ହେଇପାରେ।
ଠିକ୍ କଥା କହିଲେ, ଯେମିତି ମନ୍ମଥ ଭାଇନା ବି ସେୟା କହିଲେ, ସିକୁନି ଭାଇନା ବି ସେୟା କହିଲେ, ଏ ମଞ୍ଚରେ କିଛି ବି ହେଇପାରେ, ଯାହାଟା ଆଶା କରୁନଥିବା ସେଇଟା ବି ହେଇଯାଉଛି। ତେଣୁକରି ଆଜି ଦେଖିବା ସେମିତି ଘଟଣା କ'ଣ ଘଟିବ। କିନ୍ତୁ ତା ପୂର୍ବରୁ ଜାଣିନେବା ସୁବାସ ଭାଇନାଙ୍କ ମତ। ସୁବାସ ଭାଇନା, ଆପଣ ତ ଆମ ସହିତ ଜଡ଼ିତ ହେଇଗଲେଣି ଷ୍ଟୁଡ଼ିଓ ରାଉଣ୍ଡରୁ। ଏଇ ଦୁଇଟି ଷ୍ଟୁଡ଼ିଓ ରାଉଣ୍ଡ ଅଲରେଡ଼ି ଆପଣ କମ୍ପ୍ଲିଟ୍ କରିସାରିଲେଣି, ଆଜି ଆଶା କ'ଣ ରହିଛି?
ସେ ଯେଉଁ କିଛି ବି ଘଟଣା ଘଟିଯାଉଛି, ତାର କାରଣ ହେଉଛି ଏଇଆ ଯେ ଯେତେବେଳେ ପିଲାମାନେ ଗାଉଛନ୍ତି ଯେଉଁ ସମୟରେ, ସେଇ ସମୟରେ ସୁରକୁ କିଏ ଜଗୁନାହିଁ, କିଏ ତାଳକୁ ଜଗୁନାହିଁ, ଏଇଥିପାଇଁ ଡେଞ୍ଜର ଜୋନ୍କୁ ଯିବା ପାଇଁ ପଡ଼ୁଛି। ଯେଉଁ ଦୁଇ ଜଣ ପିଲାମାନେ ଅଛନ୍ତି ଡେଞ୍ଜର ଜୋନ୍ରେ, ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିକି ଆସିଥିବେ ଏବଂ ଆଜି ମୁଁ ଏକ୍ସପେକ୍ଟ କରିବି ସେମାନଙ୍କୁ, ସେମାନେ ପୁଣି ତାଙ୍କର ଧାରାକୁ ପଳେଇ ଆସିବେ ଏବଂ ସେମାନଙ୍କର ସେ ଯେଉଁ ଡର ଥିଲା ସେ ଡର ଆଜି ରହିବ ନାହିଁ। ଯେତେବେଳେ ସେମାନେ ଗାଇବେ, ଏତେ ଭଲ ଗାଇବେ ଯେ ସେମାନେ ପୁଣି ସାଧାରଣ ଧାରାକୁ ପଳେଇ ଆସିବେ, ଆମର ସବୁଦିନିଆ ଧାରାକୁ ପଳେଇ ଆସିବେ। ଏଇ ଏକ୍ସପେକ୍ଟେସନ୍ ମୋର ଅଛି।
ନିହାତି, ଏବଂ ମୁଁ ଆଶା କରିବି ଆପଣଙ୍କ ଏକ୍ସପେକ୍ଟେସନ୍ ଆଶା ପୂରଣ ହେଉ। ବର୍ତ୍ତମାନ ଯିବା ଆମ ମହାଜଜେସଙ୍କ ପାଖକୁ। ଶାନ୍ତିଲତା ମ୍ୟାଡ଼ାମ୍, ଆପଣଙ୍କ ଆଶା ଭରସା କ'ଣ ରହିଛି ପିଲାଙ୍କୁ ନେଇ?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ସବୁତର ମୂଳରେ। ତେଣୁ ଇଏ ଗୋଟିଏ ସଫଳ ମଞ୍ଚ ପ୍ରତ୍ୟେକ ପ୍ରତିଭାମାନଙ୍କ ପାଇଁ। ଏଇଠୁ ତାଙ୍କର ଯେଉଁମାନେ ଚାହିଁବେ ଜୀବନ ବି ମଧ୍ୟ ଆରମ୍ଭ ହୋଇପାରିବ। ମୁଁ ନମିତା ଅଗ୍ରୱାଲ ହେବି। ଏତେ ସୁନ୍ଦର ମଞ୍ଚଟି ତାଙ୍କୁ ମିଳିଛି। ତାଙ୍କ ଜୀବନର ପ୍ରଥମ ପାହାଚ ବୋଧେ କେତେ ଜଣଙ୍କର ହେଇପାରେ, ଆଗରୁ କେଉଁଠି କେଉଁଠି ଗାଇଥିବେ, କିନ୍ତୁ ହାରିବା ଜିତିବାଟା ବଡ଼ କଥା ନୁହେଁ। ସମସ୍ତେ ଭାଗ ନେଇଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଚେଷ୍ଟା ଗୋଟିଏ ମୂଳରେ ଅଛି, ମୁଁ ନମିତା ଅଗ୍ରୱାଲ ହେବି। ମାନେ ସଫଳତାର ପାହାଚ ସମସ୍ତେ ଚାହିଁବେ, ସଫଳ ଚାବିକାଠିଟି ସମସ୍ତେ ନିଅନ୍ତୁ ବୋଲି। ତେଣୁ ଚେଷ୍ଟା ଚାଲିଛି, ସେ ଡେଞ୍ଜର ଜୋନ୍ ହଉ ବା ସିଧା ଯେଉଁମାନେ ଅଛନ୍ତି ସେମାନେ ହୁଅନ୍ତୁ, ସେମାନେ ତାଙ୍କର ଚେଷ୍ଟା ଜାରି ରଖନ୍ତୁ। ଚେଷ୍ଟା ରଖିଲେ ଭଗବାନ ଫଳ ନିଶ୍ଚୟ ଦେବେ। କିନ୍ତୁ ନିଜକୁ ନ ଭାବି ଦିଅନ୍ତୁ ଯେ ମୋର ସବୁ ହେଇଗଲା, ହେଇଯାଇଛି ବୋଲି। ଶେଷ ପର୍ଯ୍ୟନ୍ତ ଯୁଦ୍ଧରେ ନିଜକୁ ସୈନିକ ବୋଲି ଭାବିବେ। ତେଣୁ ସଫଳତାର ଚାବିକାଠି ନିଶ୍ଚୟ ତାଙ୍କ ହାତରେ ମିଳିବ। ମୁଁ ଏତିକି କହୁଛି, ଅଧିକା ଆଉ କ'ଣ କହିବି।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥାଟିଏ କହିଲେ। ସମସ୍ତେ ଶେଷ ପର୍ଯ୍ୟନ୍ତ ନିଜକୁ ସୈନିକ ଭାବନ୍ତୁ, ଶେଷ ପର୍ଯ୍ୟନ୍ତ ନିଜର ଯୁଦ୍ଧ ଜାରି ରଖନ୍ତୁ। ନମିତା ମ୍ୟାଡ଼ାମ୍, ଯେହେତୁ ଆମେ ଆସି ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚି ସାରିଛେ, ଆଜି ଆପଣଙ୍କର ଆଶା ଓ ଭରସା କ'ଣ ରହିଛି ଆମ 20 ଜଣ ପ୍ରତିଯୋଗୀଙ୍କ ପାଇଁ?
ଆଜି ବି ସମସ୍ତେ ବହୁତ ଭଲ ଗାଇବେ, କାହିଁକି ନା ସେମାନଙ୍କୁ ଦେଖିଲେ ତାଙ୍କ ଭିତରେ ଯେଉଁ ଏନର୍ଜି ଦେଖାଯାଉଛି, ସେମାନେ କେବେ ଟାୟାର୍ଡ ହିଁ ହେଉନାହାନ୍ତି। ସେମାନେ ଗାଇବାଟାକୁ ଏତେ ଭଲ ପାଉଛନ୍ତି। ତ ଯିଏ ଗୀତକୁ ଭଲ ପାଏ ସେ କେବେ ଟାୟାର୍ଡ ହେବନି।
ବଢ଼ିଆ କଥା।
ତ ଗୀତ ହିଁ ଆମ ଭିତରେ ଏନର୍ଜି ଦିଏ, ହଁ, ତ ସେଥିପାଇଁ ସେମାନେ ବହୁତ ଆଜି ପୁରା ଉଲ୍ଲସିତ ପ୍ରଫୁଲ୍ଲିତ ଦେଖାଯାଉଛନ୍ତି।
ସପ୍ଲାଏ କରୁଛି।
ସୋ ଭଲ ଗାଇବେ ଆଜି, ଆଜି ବି ବହୁତ ଭଲ ଗାଇବେ।
ଆଜି ଭଲ ଗାଇବେ, ମ୍ୟାଡ଼ାମ କହିଛନ୍ତି ମାନେ ଆଜି ସମସ୍ତେ ଭଲ ଗାଇବେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଜଣାଇ ସାରିଲେଣି, ଆମେ ସମସ୍ତେ ରେଡ଼ି ହେଇସାରିଛେ, କିନ୍ତୁ ଆପଣମାନେ ଦେଖିପାରୁଥିବେ ଏବେ ବି ଆମ ବିଶେଷ ଅତିଥିଙ୍କ ଜାଗାଟି ଖାଲି ରହିଛି। ତେବେ ସେ ଆସନରେ ଆଜି ଯିଏ ଆସୁଛନ୍ତି ସିଏ ବହୁତ ହି ଖାସ୍, କାରଣ ସେ ହେଉଛନ୍ତି ଆମ ଓଡ଼ିଆ ସଙ୍ଗୀତ ଜଗତର ଲେଜେଣ୍ଡାରୀ ଫିଗର। ତାଙ୍କ ବିଷୟରେ ଏତିକି କହିବି ଯେ ସେ ଶହ ଶହ ଭଜନ ଲେଖିଛନ୍ତି ଭଜନ ସମ୍ରାଟ ସ୍ୱର୍ଗତ ଭିକାରୀ ବଳଙ୍କ ପାଇଁ, ଗୀତା ଆପାଙ୍କ ପାଇଁ, ଶାନ୍ତିଲତା ମ୍ୟାଡ଼ାମଙ୍କ ପାଇଁ ଏବଂ ନମିତା ମ୍ୟାଡ଼ାମଙ୍କ ପାଇଁ ମଧ୍ୟ। ବିଶେଷ କରି ଭଜି ଭଜି ତୋ ନାମ, ମନପାରା ଏବଂ 60 ପଉଟି ଭଳି ଅନେକ ଗୀତ ସେ ଦେଇଛନ୍ତି ଆମ ଓଡ଼ିଆ ସଙ୍ଗୀତ ଜଗତକୁ। ଆମର ଆଜି ସୌଭାଗ୍ୟ, ସେ ଆମ ମଞ୍ଚରେ ପଦାର୍ପଣ କରିବେ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସମସ୍ତେ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଲେଜେଣ୍ଡାରୀ ଗୀତିକାର ଶ୍ରୀଯୁକ୍ତ ରାଧାନାଥ ଦାସ ମହୋଦୟ। ସାର୍ ନମସ୍କାର, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମକୁ। ସତରେ ଶବ୍ଦ ନାହିଁ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଆପଣଙ୍କ ପରି ଜଣେ ଏତେ ମହାନ ବ୍ୟକ୍ତିତ୍ୱ ଆମ ମଞ୍ଚରେ ଆଜି ଆସିଛନ୍ତି, ଏଇଟା ଆମ ସୌଭାଗ୍ୟ। ତେବେ ସାର୍, ଆପଣ ତ ଅନେକ କିଛି, ଅନେକ ଶହ ଶହ ଗୀତ ଦେଇଛନ୍ତି ଆମ ଓଡ଼ିଆ ସଙ୍ଗୀତ ଜଗତକୁ। ଆଜି ଏଇ ମଞ୍ଚରେ ସେମିତି କିଛି ପ୍ରତିଭା ଅଛନ୍ତି ଆମ ସହିତ, ଯେଉଁମାନେ ଓଡ଼ିଆ ସଙ୍ଗୀତ ଜଗତର ଭବିଷ୍ୟତ। ତେବେ ସାର୍, ଏଠି ବହୁତ ଚିହ୍ନା ମୁହଁ ତ ଆପଣଙ୍କୁ ଦିଶୁଥିବେ, ଅନେକ ଚିହ୍ନା ମୁହଁ ଅଛନ୍ତି। ତାଙ୍କ ଭିତରେ ମନ୍ମଥ ଭାଇନାଙ୍କ ସହିତ ଆପଣଙ୍କର ଅନେକ କାମ ହେଇଛି, ଅନେକ କାମ କରିଛନ୍ତି। ବିଶେଷ କରି ଶାନ୍ତି ମ୍ୟାଡ଼ାମକୁ କହିବି, ଶାନ୍ତି ମ୍ୟାଡ଼ାମ, ଆପଣ ମଧ୍ୟ ସାର୍ଙ୍କ ସହିତ ଅନେକ କାମ କରିଛନ୍ତି। ତେବେ ସାର୍, ଆପଣଙ୍କୁ କେମିତି ଲାଗୁଛି ଏବଂ ଆପଣ କ'ଣ କହିବେ ଆମ ପ୍ରତିଯୋଗୀ, ଆମ ଜଜେସ୍ ମାନଙ୍କୁ?
ନମସ୍କାର, ବହୁତ ଖୁସି ଲାଗୁଛି। ମୁଁ କେବେ ଆଶା କରିନଥିଲି ଏ ପ୍ରକାର ମଞ୍ଚକୁ ଆସିବି ବୋଲି। ଜଗନ୍ନାଥଙ୍କ କୃପା ଏବଂ ଆମର ମୁଁ ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମ ବହୁତ ଦେଖେ ଘରେ ବସିକିରି, କିନ୍ତୁ ମୋତେ ଏତେ ଖୁସି ଲାଗେ ଯାହା ହଉ ଇଏ ସୁନ୍ଦର ପ୍ଲାଟଫର୍ମଟିଏ ମିଳିଛି। ଆମ ଓଡ଼ିଶାର ବହୁତ କୁନି ପ୍ରତିଯୋଗୀ ଆଜି ଏହି ମାଧ୍ୟମରେ ବହୁତ ନାଁ କରିବାକୁ ଯାଉଛନ୍ତି। ଭାରି ସୁନ୍ଦର ପ୍ରୋଗ୍ରାମ ଏଇଟା ହେଉଛି। ଏଇଟା ମୁଁ ବିଶେଷ କରି ସିଦ୍ଧାର୍ଥ ଟିଭିକି ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କରିକିରି ଆମ ଓଡ଼ିଶାର ପ୍ରତିଭାମାନଙ୍କୁ ବହୁତ ଉପରକୁ ନେଉଛନ୍ତି ଏବଂ ପ୍ରତିଭାମାନଙ୍କର ଉନ୍ମେଷ ଘଟୁଛି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ବହୁତ କଷ୍ଟ ସ୍ୱୀକାର କରି, ଶ୍ରମ ସ୍ୱୀକାର କରି ବହୁତ ଦୂର ଦୂରାନ୍ତରୁ ଆସିକିରି ଏଥିରେ ନିଜର ପ୍ରତିଭାକୁ ଦେଖାଉଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଶାନ୍ତି ମ୍ୟାଡ଼ାମ, ବିଶେଷ କରି ଆପଣଙ୍କ ପାଇଁ ଆମ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି। ଯେହେତୁ ସାର୍ ଆଜି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ଆପଣ ସାର୍ ଲେଖିଥିବା ଗୋଟାଏ ଗୀତ ଆପଣଙ୍କ ମୁହଁରୁ ଯଦି ଆମେ ଶୁଣିବୁ, ଗୋଟେ ବାହାନା ଦରକାର ଶୁଣିବା ପାଇଁ ଆକ୍ଚୁଆଲିରେ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ।
ବହୁତ ବଢ଼ିଆ। 82 ମସିହା କଥା ମନେ ପଡ଼ୁଛି, ଯେତେବେଳେ ବାତ୍ୟା ହେଇଥିଲା ସେଇ ଗୀତ ମୁଁ ଲେଖିଛି ବର୍ଷାରେ ଭିଜି ଭିଜି ଯାଇକିରି। ଆଜି ସେ ସ୍ମୃତିକି ଆଜି ରୋମନ୍ଥନ ମୁଁ କରୁଛି। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ମଧ୍ୟ ଆଶା କରିବୁ ଏମିତି କିଛି ସ୍ମୃତିର ପସରାରୁ ଅନେକ କିଛି ଆମ ସହିତ ବି ବାଣ୍ଟିବେ। ମନ୍ମଥ ଭାଇନା, ଆପଣଙ୍କୁ ବିଶେଷ କରି ପଚାରିବାକୁ ଚାହିଁବି, ଆପଣଙ୍କର ସାର୍ଙ୍କ ସହିତ ସମ୍ପର୍କ ବହୁତ ଘନିଷ୍ଠ, ଆପଣ ବହୁତ ବହୁତ ବାରମ୍ବାର ଜଡ଼ିତ ହେଇଛନ୍ତି ସାର୍ଙ୍କ ସହିତ, କ'ଣ କହିବେ ଆପଣ?
ଲୋରିଆ, ରାଧା ଭାଇ ଆଉ ମୁଁ ଆମେ ଗୋଟିଏ ମାଟିର ପୁଅ। ଆଠଗଡ଼ ମାଟି, ଯେଉଁ ଆଠଗଡ଼ ମାଟି 12 ମାସରେ 13 ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ମାନେ କ'ଣ ନ ହୁଏ ବୋଲି କହିହେବନି। ପାଲା ଦାସକାଠିଆଠୁ ଆରମ୍ଭ କରିକିରି ଆନୁଆଲ୍ ଫଙ୍କସନ୍ସ ସବୁ ଶିକ୍ଷା ଅନୁଷ୍ଠାନ ମାନଙ୍କର। ତେଣୁ ସଂସ୍କୃତି ସମ୍ପନ୍ନ ମାଟି, ପରମ୍ପରାର ମାଟି ହେଉଛି ଆଠଗଡ଼। ଆଉ ସେଠି ସଙ୍ଗୀତ, ସାହିତ୍ୟ, କଳାର ଆଦର ବେଶୀ, ଲୋକମାନଙ୍କ ପ୍ରାଣରେ ଭରି ରହିଛି ସେଠି। ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ଏଇ ସଙ୍ଗୀତ ଜଗତକୁ ଆସିବାର ମୋର ଯେଉଁ ମୂଳଦୁଆ, ମୋର ପ୍ରବେଶ ପଥର ପ୍ରଥମ ପଥ ପ୍ରଦର୍ଶକ ହେଉଛନ୍ତି ରାଧାନାଥ ଦାସ, ଯିଏକି ମୋ ଆଙ୍ଗୁଠି ଧରିକିରି ମୋତେ ସଙ୍ଗୀତ ଜଗତକୁ ପୁରେଇଲେ, ମୋତେ ବାଟ ଚଲେଇ ଶିଖେଇଲେ ସଙ୍ଗୀତ ଜଗତରେ। ସଙ୍ଗୀତ ଜଗତକୁ ଆସିବା ପୂର୍ବରୁ ଯେତେବେଳେ ପାଠ ପଢ଼ା ଚାଲିଥାଏ ଆଠଗଡ଼ କଲେଜରେ, ସ୍କୁଲ କ୍ୟାରିୟରରୁ ରାଧାଭାଇ ସ୍କୁଲରେ ଗୀତିନାଟ୍ୟ ହୁଏ, ରାଧାଭାଇ ତବଲା ବଜାନ୍ତି। ସବୁବେଳେ ରାଧାଭାଇଙ୍କୁ ଖୋଜା ପଡ଼େ, ରାଧାକୁ ଡାକ, ତବଲା ବଜେଇବ ଗୀତିନାଟ୍ୟରେ। ସେଇଦିନଠୁ ସମ୍ପର୍କ, ପିଲାଦିନୁ ମୋର ସମ୍ପର୍କ ରାଧାଭାଇଙ୍କ ପ୍ରତି ଅହେତୁକ ସ୍ନେହ, ପ୍ରେମ, ମମତା, ଯେମିତି ରକ୍ତ ରକ୍ତକୁ ଟାଣିଲା ଭଳି କଳା କଳାକୁ ଟାଣିକି ରଖିଛି। ଆଉ ଦି ଭାଇ ଆମେ ଗୋଟିଏ ଥାଳିରେ ଖାଉଥିଲୁ ଆଉ କୀର୍ତ୍ତନ କରୁଥିଲୁ ଜଗନ୍ନାଥ ମନ୍ଦିରରେ। କାର୍ତ୍ତିକ ପୂର୍ଣ୍ଣମୀରେ ପାହାନ୍ତିଆରୁ ଉଠି ନଗର କୀର୍ତ୍ତନ କରୁଥିଲୁ ଆମେ। ରାଧାଭାଇ ମୃଦଙ୍ଗ ଧରି ଆଗେ ଆଗେ ଚାଲିଥିବେ, ଆମେ ତାଙ୍କ ପଛରେ ଛୋଟ ଛୋଟ ପିଲା ସବୁ କୀର୍ତ୍ତନ ହରେକୃଷ୍ଣ କରିକି ଚାଲିଥିବୁ। ସେସବୁ ସ୍ମୃତି ଆଜି ମନେ ପଡ଼ୁଛି। ଆଉ ରାଧାଭାଇ ହେଉଛନ୍ତି, ଯେତେବେଳେ ଆମର ଟ୍ରାଡିସନାଲ ଭଜନ ଚାଲିଥିଲା, ଗୁରୁ ଗମ୍ଭୀରର ଶବ୍ଦ ସଂଯୋଜନା ଚାଲିଥିଲା, ତା ଭିତରେ ବି ଅନେକ ସାଧାରଣ ଭାଷାରେ ଭଜନକୁ ଲୋକପ୍ରିୟ କରାଇବାରେ ଏବଂ ବ୍ୟବସାୟିକ ସଫଳତା ଦେବା ପଛରେ ରାଧାଭାଇଙ୍କର ଭୂମିକା ଯଥେଷ୍ଟ। ଯେଉଁ ରେକର୍ଡ ବିକ୍ରି ଯୋଗ୍ୟ ହେବା ପଛରେ ରାଧାଭାଇଙ୍କର ଲେଖାର ଅବଦାନ ବହୁତ ବୋଲି ମୁଁ ବିଶ୍ୱାସ କରେ। କାରଣ ତତ୍କାଳୀନ ଅବସ୍ଥାରେ ଭଜନ ସମ୍ରାଟ ଭିକାରୀ ବଳ କୁହନ୍ତୁ, ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ କୁହନ୍ତୁ, ଏମାନେ ଯେଉଁ ସବୁ ଭଜନ ପରିବେଷଣ କଲେ ସାଧାରଣ ଲୋକଙ୍କୁ ଛୁଇଁଗଲା। ମାନେ ସାଧାରଣ ଲୋକ ସେମାନଙ୍କ ଜୀବନ ଚରିତ୍ରକୁ ତାଙ୍କ ଗୀତ ମଧ୍ୟ ମାଧ୍ୟମରେ ଖୋଜି ପାଇଲେ। ସେଇଟା ହେଉଛି ତାଙ୍କର ସବୁଠୁ ମହତ୍ ଦାନ ଆମ ଓଡ଼ିଆ ଭଜନ ପାଇଁ। କାଳିଆ ସାଆନ୍ତେ ହୋ ଶୁଣିବା ହଉ ଗୁହାରି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବି ଉଡ଼ି ଉଡ଼ି, ଭଜି ଭଜି ତୋ ନାମ ଚକା ନୟନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, କେତେ କେତେ ଗୀତ, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଯେଉଁ ସବୁ କଥା ସାଧାରଣ ମଣିଷ ମନରେ ଥାଏ, ତାକୁ ସେ ପରିପ୍ରକାଶ କଲେ ତାଙ୍କ ଭାଷାରେ। ଆଉ ସେଇଠୁ ଗୋଟେ ଭଜନ ବିକ୍ରି ଯୋଗ୍ୟ ହେବାର ଧାରା ଆରମ୍ଭ ହେଲା ରାଧାନାଥ ଦାସଙ୍କ ଠାରୁ, ଏଇଟା ମୁଁ ଅନୁଭବ କରେ। ଆଉ ଦି ଭାଇଙ୍କର ବହୁତ ସ୍ମୃତି ଆମର ଅଛି। ଆଉ ମୁଁ ଯେମିତି କହିଲି, ମୋର ସେ ପ୍ରଥମ ପଥ ପ୍ରଦର୍ଶକ ସଙ୍ଗୀତ ଜଗତକୁ। ଆଜି ଯଦି ସିଏ ମୋତେ ନ ଆଣିଥାନ୍ତେ, ମୁଁ ସଙ୍ଗୀତରେ ନଥାନ୍ତି, କେଉଁ ସରକାରୀ ଚାକିରି କରୁଥାନ୍ତି।
ତେଣୁକରି ସାର୍, ଆମେ ଆପଣଙ୍କ ପାଖରେ ବି କୃତଜ୍ଞ, ଆମକୁ ଏତେ ବଡ଼ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଉପହାର ଦେଇଛନ୍ତି ଆପଣ। ଏବଂ ସବୁଠୁ ଭଲ କଥା, ଦୁଇ ଭାଇ ତ ଛୋଟବେଳୁ କହୁଛନ୍ତି ଏକାଠି ରହିଛନ୍ତି ସବୁକିଛି, ଆଜି ଏ ମଞ୍ଚରେ ବି ଆପଣମାନେ ଏକାଠି, ଏଇଟା ମୋତେ ଲାଗୁଛି ବହୁତ ବଡ଼ କଥା।
ମୁଁ ସିଦ୍ଧାର୍ଥ ଟିଭିକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ବିଶେଷ ଅତିଥିଙ୍କ ଆସନଟି ସେ ତିଆରି କରିଛନ୍ତି। ଏଇ ମାଧ୍ୟମରେ ଅନ୍ତତଃ ଯେଉଁମାନଙ୍କୁ ଧୀରେ ଧୀରେ ପିଢ଼ି ପରେ ପିଢ଼ି ଆସନ୍ତି ଆଉ କିଛି ପୁରୁଣା ଲିଜେଣ୍ଡସ୍, କିମ୍ବଦନ୍ତୀମୟ ଯେଉଁ ପୁରୁଷମାନେ, ଯେଉଁ କଳାକାରମାନେ ଅଛନ୍ତି, ପ୍ରତିଭାମାନେ ଅଛନ୍ତି, ଧୀରେ ଧୀରେ ସ୍ମୃତିପଟରୁ ଅପସରି ଯାଉଛନ୍ତି, ତାଙ୍କୁ ଫେରେଇ ଆଣି ଆଜି ଯୁଗରେ ପୁଣି ଥରେ ସିଦ୍ଧାର୍ଥ ଟିଭି ମୁଁ ବି ନମିତା ଅଗ୍ରୱାଲ ହେବିର ଏ ସିଙ୍ଗିଂ ରିଅଲିଟି ଶୋରେ ଆଣି ପରିଚୟ ପ୍ରଦାନ କରୁଛନ୍ତି, ତାଙ୍କର ସ୍ମୃତିକୁ ରିଭାଇଭ୍ କରୁଛନ୍ତି, ଲୋକମାନଙ୍କ ପାଖରେ ସେମାନଙ୍କର ଅବଦାନକୁ ପହଞ୍ଚେଇବା ପାଇଁ, ଅବଦାନ ଜଣେଇବା ପାଇଁ ଏଇ ଯେଉଁ ପ୍ରୟାସ, ମୁଁ ସିଦ୍ଧାର୍ଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ, ବିଶେଷ କରି ସୀତାରାମ ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଯେତେ ପରିବାରର ସଦସ୍ୟ ଅଛନ୍ତି, ମୁଁ ବି ନମିତା ଅଗ୍ରୱାଲ ହେବିର ଏଇ ଶୋର ଯେତେ ପରିବାର ସଦସ୍ୟ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ବିଶେଷ ଅତିଥି ଆସନଟି ବେଶ ସୁନ୍ଦର ଭାବରେ ଆମର ଲିଜେଣ୍ଡାରୀ ପ୍ରତିଭାମାନଙ୍କୁ ଆଣି ବସଉଛନ୍ତି, ଯେଉଁଟା ବହୁତ ଖୁସି ଲାଗୁଛି। ଯେଉଁ ଏଇ ଛୋଟ ଛୋଟ ପିଲାମାନେ, ଯେଉଁ ନୂଆ ପିଢ଼ିର ଗାୟିକାମାନେ ବର୍ତ୍ତମାନ ଆସିଛନ୍ତି, କୁନି କୁନି ପିଲାମାନେ, ସେମାନେ ରାଧାନାଥ ଦାସ ଗୀତ ଶୁଣିଥିବେ, ରାଧାନାଥ ଦାସଙ୍କୁ ଜାଣିନଥିବେ, କିନ୍ତୁ ଆଜି ସେମାନେ ବି ପରିଚୟ ପାଉଛନ୍ତି, ଇଏ ହେଉଛନ୍ତି ରାଧାନାଥ ଦାସ, ଇଏ ହେଉଛନ୍ତି ବିଜୟ ସ୍ୱାଇଁ, ଯିଏ ଆମର ଆସିଥିଲେ, ବିଜୟ ସ୍ୱାଇଁ ଆସିଥିଲେ। ତ ଏମିତି ଯେଉଁ କିମ୍ବଦନ୍ତୀମୟ ଯେଉଁ ପୁରୁଷମାନେ ଅଛନ୍ତି ବା ଯେଉଁ ପ୍ରତିଭାବାନ କଳାକାରମାନେ ଅଛନ୍ତି, ସେମାନଙ୍କୁ ପରିଚୟ ପୁଣି ଆଉ ଥରେ ରିଭାଇଭ୍ କରିବା ପାଇଁ ଏଇ ପ୍ରୟାସ, ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭିକୁ।
ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ସିଦ୍ଧାର୍ଥ ଟିଭିକୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଆପଣମାନଙ୍କ ଠାରୁ ସ୍ମୃତିର ପସରାରୁ କିଛିଟା ଘଟଣା ଜାଣିବା ପାଇଁ ଚାହିଁବ ଏବଂ ଆଶା କରିବି ଯେତେ ଯେତେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ, ଆମକୁ ମଧ୍ୟ କିଛି ଘଟଣା ଜାଣିବା ପାଇଁ ମିଳିବ। ସାର୍, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଜଣାଇବି ଏବଂ ନିବେଦନ କରିବି ଆପଣ ନିଜ ଆସନ ଗ୍ରହଣ କରନ୍ତୁ। ଆମେ ପ୍ରତ୍ୟେକଟି ଶୁଭ କାର୍ଯ୍ୟ ପୂର୍ବରୁ ଗଜାନନଙ୍କ ଉପାସନା କରିବାଟା ନିହାତି ଦରକାର, ନିହାତି ଜରୁରୀ। ଆଉ ଖାସ୍ ଯେତେବେଳେ ଏତେ ବଡ଼ ମଞ୍ଚ ଅଛି, ଆମ ପାଖରେ ଏତେ ସୁନ୍ଦର ପ୍ରତିଯୋଗୀ ଅଛନ୍ତି ଆଉ ନମିତା ମ୍ୟାଡ଼ାମ ବି ଅଛନ୍ତି, ଏ ମୌକାକୁ ହାତ ଛଡ଼ା ବିଲକୁଲ ବି କରିହେବନି। ଖାସ୍ ସେଇଥିଲାଗି ମୁଁ ବର୍ତ୍ତମାନ ଅନୁରୋଧ କରିବି ନମିତା ମ୍ୟାଡ଼ାମକୁ ଏବଂ ଆମ 20 ଜଣ ପ୍ରତିଯୋଗୀଙ୍କୁ, ସେମାନେ ଆସିବେ ଏଇ ମଞ୍ଚରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଗଣେଶ ବନ୍ଦନା ପ୍ରସ୍ତୁତ କରିବେ। ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଶ୍ରୀମତୀ ନମିତା ଅଗ୍ରୱାଲ ଏବଂ ତାଙ୍କ ସହିତ ଆମର 20 ଜଣ ପ୍ରତିଯୋଗୀ।
गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदैवताय गुरुकुलस्थायिने गुरुविक्रमाय गुह्यप्रवराय गुरवे गुणगुरवे गुरुदैत्यगयक्षेत्रे गुरुधर्म सदाराध्याय गुरुपुत्रपरित्रात्रे गुरुपाखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीशाय गुणप्रवेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। ग्रन्थगीताय ग्रन्थगेयाय ग्रन्थान्तरात्मने गीतलीनाय गीताश्रयाय गीतवाद्यपटवे गेयचरिताय गायकवराय गन्धर्वप्रियकृते गायकाधिरविग्रहाय गङ्गाजलप्रणयवते गौरीस्तनन्धनाय गौरीहृदयनन्दनाय गौरभानुसुताय गौरीगणेश्वराय गौरीप्रणयाय गौरीप्रवणाय गौरभावाय धीमहि गोसहस्राय गोवर्धनाय गोपगोपाय धीमहि गुणातीताय गुणाधीशाय गुणप्रवेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବିଘ୍ନହର୍ତ୍ତାଙ୍କ ବନ୍ଦନାରୁ। ଆଉ ଏଇ କାର୍ଯ୍ୟକ୍ରମ ଯେତେବେଳେ ବିଘ୍ନହର୍ତ୍ତାଙ୍କ ବନ୍ଦନାରୁ ଆରମ୍ଭ ହେଇଛି, ମୁଁ ଆଶା କରିବି ପିଲାମାନଙ୍କ ପରଫର୍ମାନ୍ସରେ ଆଜି କିଛି ବିଘ୍ନ ନ ଘଟୁ। ତ ବର୍ତ୍ତମାନ ଜଜେସ୍, ଆପଣମାନଙ୍କୁ କହିବାକୁ ଚାହିଁବି, ଇନଫ୍ୟାକ୍ଟ କହିବାଠୁ ଅଧିକ ପଚାରିବାକୁ ଚାହିଁବି, ଆରମ୍ଭ ଯେତେବେଳେ ହେଇଛି ଏଇ ଗଣେଶ ବନ୍ଦନାରୁ, ତାହେଲେ ଆଗକୁ କ'ଣ ହେବାକୁ ଯାଉଛି? ମନ୍ମଥ ଭାଇନା।
ଅଗ୍ରଗଣ୍ୟ ଗଣନାଥ ମହାପ୍ରଭୁ ବିଘ୍ନ ବିନାଶକ, ସମସ୍ତଙ୍କ ଜୀବନରୁ ବିଘ୍ନ ବିନାଶ କରନ୍ତୁ ନିଶ୍ଚିତ ଭାବରେ, ଏହା ଚାହିଁବି ମୁଁ। ସିଦ୍ଧାର୍ଥ ଟିଭିର ସିଙ୍ଗିଂ ରିଅଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର ଏ ଶୋରେ ମହାପ୍ରଭୁ ଗଣନାଥ ସର୍ବ ଦେବତାଙ୍କ ଆଗରେ ସେ ଅଗ୍ରପୂଜ୍ୟ। ବହୁତ ଚମତ୍କାର ଭାବରେ ନମିତାଙ୍କ ସହିତ ସାଥ ଦେଲେ ପ୍ରତିଯୋଗୀମାନେ। ଗମ୍ଭୀର ବାତାବରଣ, ଭାବମୟ, ଭକ୍ତିମୟ। ଏବଂ ଯେଉଁ କ୍ଲେଶ ଥିଲା, କିଛି କିଛି ଟେନସନ୍ସ ଆମମାନଙ୍କ ଭିତରେ ଥିଲା, ସିଏ ମୋର ଦୂର ହେଇଯାଇଛି ବର୍ତ୍ତମାନ ଏଇ ଗୀତ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ବହୁତ ମଜା ନେଉଥିଲେ ବସିକିରି କି ଆନନ୍ଦରେ ଶୁଣୁଥିଲେ ଆପଣ?
ବହୁତ ଭଲ ଲାଗିଲା ତ ମୋତେ ଗଣେଶ ବନ୍ଦନାଟି। ତେଣୁ ଏଇ ଯେଉଁ ଗଣେଶ ବନ୍ଦନା ଭଲ ହେଲା ମାନେ ପିଲାମାନଙ୍କର ଯାହା ବି ପିଲାମାନେ ଗାଇବେ ଆଜି ଗଣେଶ ପୂଜାରେ ସବୁ ଭଲ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଆପଣଙ୍କ ଆଶା ବିଶ୍ୱାସ ସେମିତି ବଜାୟ ରହୁ। ସିକୁନି ଭାଇନା।
ଅତି ସୁନ୍ଦର ପରିବେଶ, ଗଣେଶ ପୂଜା ଆମ ସମସ୍ତଙ୍କ ଘରେ ଘରେ ଘରୋଇ ପୂଜା, ଘରେ ବାହାରେ, ଏବଂ ଏମିତି ଗୋଟେ ସମୟରେ କେତେ ପିଲାମାନେ ସବୁ ଶିକ୍ଷାର୍ଥୀ ସବୁ ଛାତ୍ରୀ। ଗୋଟେ ସ୍ୱର ଅନୁଷ୍ଠାନରେ ସବୁ ସ୍ୱର ଛାତ୍ରୀମାନେ ଅଛନ୍ତି ଆଉ ସ୍ୱରଲକ୍ଷ୍ମୀ ତ ମଝିରେ ଅଛନ୍ତି। ତ ସ୍ୱରଲକ୍ଷ୍ମୀଙ୍କ କଣ୍ଠରୁ ଗଣେଶ ବନ୍ଦନା ଅତି ଚମତ୍କାର।
ବହୁତ ବହୁତ ଧନ୍ୟବାଦ ସୁଭାଷ ଭାଇନା।
ଗଣେଶ ବନ୍ଦନା ପୁଣି ସଂସ୍କୃତର ବନ୍ଦନା। ତେଣୁ ଗଣେଶ ବନ୍ଦନା ଯେତେବେଳେ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ସବୁ ପିଲାମାନେ ଭଲ ଗାଇବେ ଏବଂ ନିଶ୍ଚିତ ଭାବରେ ସିଦ୍ଧାର୍ଥ ଟିଭିର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ମଧ୍ୟ ସୁଚାରୁ ରୂପେ ହେବ। ଏବଂ ଓଡ଼ିଶାର ସମସ୍ତଙ୍କ ମନରେ ସମସ୍ତେ ୟାକୁ ଚିନ୍ତା କରିବେ ଯେ କ'ଣ କାର୍ଯ୍ୟକ୍ରମ ଇଏ। ଏଥିପାଇଁ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମହୋଦୟାଙ୍କୁ ଏବଂ ସବୁ ପିଲାମାନଙ୍କୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ବଢ଼ିଆ ଗାଅ ଏବଂ ବଢ଼ିଆ ରେଜଲ୍ଟ ବି କର।
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ।
ସର୍ବାଗ୍ରେ ଗଣ୍ୟ ଗଣନାଥ। ଯେତେ ଠାକୁର ସମସ୍ତଙ୍କ ଅଗ୍ର ପୂଜା ପାଆନ୍ତି ଗଣନାଥ। ତେଣୁ ପ୍ରଭୁ ଆଶୀର୍ବାଦ କରିବେ ନିଶ୍ଚୟ ଏ ସିଦ୍ଧାର୍ଥ ଟିଭିର ସମସ୍ତ କଳାକାରମାନଙ୍କୁ ଏବଂ ପ୍ରଯୋଜକମାନଙ୍କୁ। ଆଉ ହଁ, ପ୍ରଯୋଜନା ଯେଉଁମାନେ କରିଛନ୍ତି, ଏତେ ପରିଶ୍ରମ କରି ଚାଲିଛି ଏଇଟା। କିନ୍ତୁ ମୁଁ ଏତିକି କହିବି, କୌଣସି ବିଘ୍ନ ଆଉ ଘଟିବ ନାହିଁ। ଗଣନାଥକୁ ପୂଜା କଲେ ସମସ୍ତ ବିଘ୍ନର ଦୂର ହୁଏ। ଆଉ ସମସ୍ତେ ତ କହିସାରିଲେଣି, ସିଦ୍ଧାର୍ଥ ଟିଭିର ଉତ୍ତରୋତ୍ତର ଉନ୍ନତି ନିଶ୍ଚୟ ହେବ। ଯାହା କିଛି ଅଳ୍ପ ବହୁତ ଭୁଲ ଥିବ, ଗଣନାଥ ତାକୁ ସୁଧାରି ନେବେ। ତେଣୁ ମୋର ସର୍ବଶେଷରେ ଗାମ ଗଣପତାୟ ନମଃ, ଗାମ ଗଣପତାୟ ନମଃ, ଗାମ ଗଣପତାୟ ନମଃ।
ବହୁତ ବହୁତ ଧନ୍ୟବାଦ। ସବୁଠୁ ବଡ଼ କଥା ହେଉଛି ଗଣେଶ ପୂଜାର ଅଧ୍ୟାୟ ସ୍ପେଶାଲ, କିନ୍ତୁ ତାଠୁ ବଡ଼ କଥା ଯେ ଆପଣ ମାନେ ଆରମ୍ଭ ଏତେ ସୁନ୍ଦର କରିଛନ୍ତି, ତ ଚାରିଜଣ ବ୍ରାହ୍ମଣଙ୍କ ମନ ଖୁସି କରିଛନ୍ତି। ତ ଯେତେବେଳେ ବ୍ରାହ୍ମଣ ଖୁସି ମାନେ କାର୍ଯ୍ୟକ୍ରମ ବି ସୁଚାରୁ ରୂପେ ଆଗକୁ ବଢ଼ିବ, ଏଇଟା ନିଶ୍ଚିତ। ଗୀତା ଆପା ତ ଦି ହାତରେ ଆଶୀର୍ବାଦ ଦେଲେଣି। ସେଥିଲାଗି ମ୍ୟାଡ଼ାମ୍ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ସତରେ ଏଇ ଗୀତରୁ, ଏଇ ଗଣେଶ ବନ୍ଦନାରୁ ମାହୋଲଟି ଏତେ ପବିତ୍ର ହେଇଯାଇଛି ଏବଂ ଆମେ ଚାହିଁବୁ ଏଇ ପବିତ୍ରତା ଏମିତି ବଜାୟ ରହୁ ଆଜିର ଏଇ ମଞ୍ଚରେ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବି ଏବଂ ଆପଣଙ୍କୁ ଅନୁରୋଧ କରିବି ଆପଣ ନିଜର ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମଞ୍ଚ ରେଡ଼ି ହେଇସାରିଛି, ମୁଁ ରେଡ଼ି ହେଇଛି ଆଉ ମୁଁ ଜାଣିଛି ଆମ ଦର୍ଶକମାନେ ମଧ୍ୟ ଅନେକ ସମୟ ଧରି ଅପେକ୍ଷା କରିଲେଣି, କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ସେ ଅପେକ୍ଷାର ଅନ୍ତ ଘଟିବ। କାରଣ ବର୍ତ୍ତମାନ ଏଇ ମଞ୍ଚକୁ ଆସିବେ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ସେ ହେଉଛନ୍ତି ସୌମ୍ୟାଶ୍ରୀ ଆଚାର୍ଯ୍ୟ ଆଉ ସେ ଆସିଛନ୍ତି ବାଲେଶ୍ୱରରୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସୌମ୍ୟାଶ୍ରୀ।
ଆଜ୍ଞା ମ୍ୟାମ୍।
ଆରମ୍ଭ ତମଠୁ ହେଇଛି ଆଣ୍ଡ ଏତେ ବଢ଼ିଆ ଲାଗିଲା, ମୁଁ ସେଠି ବସିକି ବି ମାନେ ପୁରା ହଜି ଯାଇଥିଲି ତମ ଗୀତରେ।
Thank you ma'am.
ଏବେ ଜାଣିବା, କିନ୍ତୁ ଆଜି ଟିକେ ଆମେ ଚେଞ୍ଜ କରିବା। ଯିଏ ତମ ଗୀତରେ ସବୁଠୁ ଅଧିକା ହଜି ଯାଇଥିଲେ, ଆମେ ଆଗେ ତାଙ୍କୁ ପଚାରିବା, ଆଉ ସେ ହେଉଛନ୍ତି ନମିତା ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍, ଆପଣ ଏକଦମ ପ୍ରକୃତରେ ମାନେ ହଜି ଯାଇଛନ୍ତି ସେ ଗୀତରେ, ଏତେ ମଗ୍ନ ହେଇକି ଆପଣ ଶୁଣୁଥିଲେ। କ'ଣ କହିବେ ସୌମ୍ୟାଶ୍ରୀର ଆଜିର ପରଫର୍ମାନ୍ସକୁ ନେଇ?
ସୌମ୍ୟାଶ୍ରୀ, ମୁଁ ତାକୁ ସବୁବେଳେ କୁହେ ସେ ହେଲା କୁନି ନମିତା।
ଆଜ୍ଞା।
ସେଇଟା ମୋ ପିଲାବେଳ।
Thank you ma'am.
ମୁଁ ଛୋଟବେଳେ ଯୋଉ ଭଳିଆ ଥିଲି, ସେ ସେଇଭଳି ଅଛି। ତ ସେ ମୋ ଭଳିଆ ବି ଗାଉଛି ବି। ମୁଁ କିନ୍ତୁ ତା ଏଜରେ ଏତେ ଭଲ ଗାଉନଥିଲି, ସିରିୟସଲି। ସେ ଯେତିକି ମନ ରଖିଛି ଆଉ ଗାଇଛି, ମାନେ ତାକୁ ସତ କଥା କହୁଛି, ତାକୁ ବହୁତ ବହୁତ ମାନେ ଧନ୍ୟବାଦ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ବି ଏତେ ମନ ରଖିପାରେନି। ମାନେ ଆମେ ଏତେ ବଡ଼ ହେଲୁଣି, ସ୍କ୍ରିପ୍ଟ ବିନା ଗାଇ ବି ପାରୁନୁ, କିନ୍ତୁ ସେ ଏତେ ଛୋଟଟେ କେତେ ସୁନ୍ଦର ମନେ ରଖିଛି, ସବୁ ୱାର୍ଡିଙ୍ଗସ୍ ଗୁଡ଼ା କ୍ଲିୟର କରି ଗାଇଲା, ଏତେ ସୁନ୍ଦର। ତାପରେ ଆଉ ଗୋଟେ କଥା ହେଲା, ମୁଁ ଯେଉଁ କାମ କରିନି ସେ ଏକ୍ସଟ୍ରା କାମ ବି କଲା, ତା ମନରୁ ସେଇଟା ସେ ନିଜେ କ୍ରିଏଟ୍ କରି କରିଛି। ଏଇଟା ବହୁତ ବଡ଼ କଥା। ବହୁତ ଭଲ ଲାଗିଲା ମା, ବହୁତ ଭଲ ଲାଗିଲା। ଏମିତି ପ୍ରାକ୍ଟିସ୍ କର, ବହୁତ ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ଜଜେସ୍କୁ ପଚାରିବା। ଜଜେସ୍ ଭିତରେ ମୁଁ ଦେଖିଛି ମନ୍ମଥ ଭାଇନା କେତେ ଥର ହାତ ଉଠେଇଛନ୍ତି, ତାର ଆଉ ମୁଁ ମାନେ କିଛି ରଖିପାରୁନି, ହିସାବ ରଖିପାରୁନି। ତ ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ୟେସ୍ ଲୋରିଆ, ସୌମ୍ୟାଶ୍ରୀ ବର୍ନ ଟ୍ୟାଲେଣ୍ଟ। ଏ ବୟସରେ ଏ ଗୀତକୁ ଭାବର ସହିତ ଗାଇବା, ସେ କ'ଣ ଭାବ ଭକ୍ତି କ'ଣ ସେ ଜାଣିଛି, କିଛି ନିବେଦନ ତାର ମାନେ ଏକ୍ସପ୍ରେସନର ଅଭିଜ୍ଞତା ଆସିନି, କିନ୍ତୁ ତାକୁ ଭଗବାନ ଦେଇଛନ୍ତି। ତା କଣ୍ଠରେ ଏତେ ମିଠାସ ଅଛି, ଏତେ ସୁରରେ ବାନ୍ଧିକିରି ସେ ଗାଉଛି, ତା ଗଳାକୁ ଅଭିଭୂତ କଲା। ତାର ଏଇ ପରଫର୍ମାନ୍ସ ବହୁତ ଅଭିଭୂତ କଲା ମୋତେ। ଗଡ୍ ବ୍ଲେସ୍ you. ଆହୁରି ଦେଖିପାରୁଛି ମୁଁ ଆଉ ଗୋଟେ ନମିତା, ଆଉ ଗୋଟେ ନମିତା ମୁଁ ଦେଖିପାରୁଛି ନିଶ୍ଚିତ ଭାବରେ।
ଉଜ୍ଜଳ ଭବିଷ୍ୟତ।
Thank you sir, thank you so much.
ବହୁତ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଆରମ୍ଭ ହେଇଗଲାଣି, ଆଗକୁ ବଢିବା। ଗୀତା ଆପା।
ହଁ ଲୋରିଆ, କ'ଣ କହିବି ଆଉ, ସେ କୁଆଡ଼ୁ ଏତେ ଏନର୍ଜି ଆଣିଲା, ଏତେ ଭାବ କୁଆଡ଼େ ଗୀତଟାକୁ ବୁଝିଲା କେମିତି ସେ? ମୋତେ ଲାଗୁଛି ଯାହା ମନ ଥାଏ ନା କହିଲେ ସେ କିଛି ଗୀତକୁ ବୁଝିନି, ଭଗବାନ ତାକୁ ବୁଝେଇ ଦେଇକି ଛାଡ଼ିଛନ୍ତି, ତା ହୃଦୟ ଭିତରେ ଅଛନ୍ତି ଭଗବାନ। ତ ମୋତେ ବି ସେୟା ଟିକେ ଟିକେ ଲାଗିଲାଣି ଯେ ମୁକୁଟଟା ବୋଧେ ସେ ତା ପାଖରେ ଲାଗିପାରେ, ଯଦି ସେ କନଷ୍ଟାଣ୍ଟଲି ଏଇଭଳିଆ ଗୀତ ଗାଇଲା। ମୁଁ ଠାକୁରଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ସେ ଏଇଭଳିଆ ମାନେ ଗାଉ ଶେଷ ପର୍ଯ୍ୟନ୍ତ। ଅଲ୍ the very best ବେଟା, ଗଡ୍ ବ୍ଲେସ୍ you.
Thank you ma'am.
ଆଜି ପୁରା ଖୁସି ହେଇଗଲା ନା, 2-3 କିଲୋ ଓଜନ ଟିକେ ବଢ଼ିଯିବଣି ଏବେ। ଦେଖିବା ଓଜନ ଆଗକୁ ବଢ଼ୁଛି କି ହ୍ରାସ ପାଉଛି। ସିକୁନି ଭାଇନା, ଆପଣଙ୍କୁ ପଚାରିବାକୁ ଚାହିଁବି।
ସୌମ୍ୟାଶ୍ରୀ, ଆଜି ଶିବଙ୍କର ଭଜନରୁ ଆରମ୍ଭ ହେଲା। ଶିବଙ୍କ ଆଶୀର୍ବାଦ ତ ନିଶ୍ଚିନ୍ତ ଅଛି ତୋ ପାଖରେ ମାମା, ନହେଲେ ତ ଏମିତି ବାହାରିବନି। ସେ କାମ ସେ ଦାମ ଯେତିକି ବାହାରିଛି, ଏ ତ ଶିକ୍ଷାର ନୁହଁ, ଇଏ ଭିତରୁ ଆସିଛି, ଅନ୍ତଃସ୍ରୋତ କୋଉଠୁ ଆସିଲା ଲାଗିଗଲା। ତା ଭିତରେ ବି ମାମା ମୁଁ ଗୋଟେ ଛୋଟିଆ କଥା କହିବି। ପ୍ରଥମ ସବୁ ଜାଗାରେ ଏ ମଣିଷ ଯେତେବେଳେ ଯେଉଁ ହୁଏ, ଶେଷ ୟଟା ଜମା କ୍ଲିଅର ହେଲାନି ମାମା। ସବୁ ଜାଗାରେ ଏ ମଣିଷ ଯେତେବେଳେ ନିଃସ୍ୱ ଅତିଶୟ ନିଃସ୍ୱ ଅସହାୟ, ସେ ଯେଉଁ ସେଇଗୁଡ଼ିକ ଟିକେ କାନକୁ ଟିକେ ଇୟ ଗୁଡ଼ାକ ଟିକେ କମ୍ ଲାଗିଲା।
ସାର୍, ଟିକେ ମୋର ଗଳା ବସି ଯାଇଥିଲା ତ।
ଆଚ୍ଛା, ହଉ।
ସାର୍ ବୁଝିଲେ ତ?
ହଁ, ବୁଝିଲି।
ସାର୍ ବୁଝିଲେ ତ? ସାର୍ ତାର ଟିକେ ଗଳା ବସିଥିଲା ତ?
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ସାର୍ ଆଉ କିଛି କହିବେନି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପଚାରିବା ଆମ ସ୍ପେଶାଲ ଜଜ୍କୁ, ସୁଭାଷ ଭାଇନା, କେମିତି ଲାଗିଲା ତାର ଭକ୍ତି ଭାବ?
ଖାଲି ଭକ୍ତି ନୁହଁ, ତାର ସ୍ୱର ବି ପରଫେକ୍ଟ ଥିଲା। ବହୁତ ବଢ଼ିଆ ସେ ଗାଇଲା ଏବଂ ସ୍ପଣ୍ଟାନିୟସ୍ ଯାହା ନମିତା ମ୍ୟାଡ଼ାମ କହିଲେ, ସ୍ପଣ୍ଟାନିୟସ୍ କାମ ଯାହା ନଥିଲା ସିଏ ବି କରିଦେଲା ସେ କାମକୁ। ସେଥିପାଇଁ ଭାରି ଖୁସି ଲାଗିଲା। ଏଡ଼ିକି ଛୋଟ ବଟକରା କିନ୍ତୁ ବହୁତ ବଢ଼ିଆ ଗାଇଲା ସେ।
Thank you sir.
ବହୁତ ବହୁତ ଧନ୍ୟବାଦ। ରାଧା ସାର୍, ଆପଣଙ୍କୁ କେମିତି ଲାଗିଲା ସୌମ୍ୟାଶ୍ରୀର ଏଇ ପରଫର୍ମାନ୍ସ?
ଦେଖିକି ମୋତେ ଶୁଣିକି ଏତେ ବଢ଼ିଆ ଲାଗିଲା। କୁନି ଗଳାରେ ଭଗବାନ ଶିବ ସତେ ବିରାଜମାନ କରିଛନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜକୁ ପଚାରିବା, ଶାନ୍ତି ମ୍ୟାଡ଼ାମ।
ଆଜି ପ୍ରଥମ କାର୍ଯ୍ୟକ୍ରମର ପ୍ରଥମ ଶିଳ୍ପୀ ଇଏ। ପ୍ରଥମରୁ ମାନେ ପରିବେଶଟିକୁ ଶିବମୟ କରିଦେଲା। ମୁଁ ଭାବୁଛି ଏଇଟା କ୍ରମଶଃ କ୍ରମଶଃ ଯେମିତି ଫଳ ବହୁତ ଦିନ ରହିଲେ ପାକଳ ହେଇ ଆସେ। ଏ ପିଲାମାନେ ବହୁତ ସୁନ୍ଦର ଗାଉଛନ୍ତି। ଆଉ ତ ଯାହା ଗାଇଲା ତାର ଭାବ ଭକ୍ତି କିଛି ନାହିଁ, ଭାବ ଭକ୍ତି ଶକ୍ତି ସବୁ ତାକୁ ଶିବ ଆଜି ଦେଇ ଦେଇଛନ୍ତି। ବହୁତ ଧନ୍ୟବାଦ, ବଢ଼ିଆ ଗାଇଲୁ ମାମା।
Thank you.
ବହୁତ ବହୁତ ଧନ୍ୟବାଦ ତମକୁ। ସତରେ ଧନ୍ୟବାଦ କହିବା କଥା, ଆଜି କାର୍ଯ୍ୟକ୍ରମର ଆରମ୍ଭ ତମେ ଏତେ ସୁନ୍ଦର କରିଦେଇଛ। ବର୍ତ୍ତମାନ ଜାଣିବା ତମର ସ୍କୋର କେତେ ଆସୁଛି। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି, କେତେ ସ୍କୋର ଦେବେ ଆପଣ ସୌମ୍ୟାଶ୍ରୀକୁ? ଖୁସି ମନରେ ମନ୍ମଥ ଭାଇନା ଦେଇଛନ୍ତି 8। ଗୀତା ଆପା 8।
Thank you.
Sikuni ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 7।
Thank you.
ଖୁସି, ପୁରା ଖୁସି। ହଉ, ଆଜିଠୁ ତାହେଲେ ତମ ନାଁ ତ ହେଇଗଲା ଜୁନିୟର ନମିତା ଅଗ୍ରୱାଲ, କାରଣ ମ୍ୟାଡ଼ାମ ଯେତେବେଳେ ତମକୁ ଦେଖୁଛନ୍ତି ପ୍ରଥମ କଥାଟି କହୁଛନ୍ତି ଯେ ମୋ ପିଲାଦିନ ମୁଁ ଦେଖୁଛି। ତ ଚେଷ୍ଟା କରିବ ସବୁବେଳେ ଯେମିତି ମ୍ୟାଡ଼ାମ ଗୀତ ବୋଲନ୍ତି ସେମିତି କନସିଷ୍ଟେନ୍ସି ରଖିବ। ଓକେ, ଚલો, ଅଲ୍ the very best. ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗିତା ଆମ ଜଜେସ୍ ମାନଙ୍କ ମନ ଜିତିଗଲେ। ଏବେ ଜାଣିବା ଦ୍ୱିତୀୟ ପ୍ରତିଯୋଗୀ ମନ ଜିତି ପାରିବେ କି ନାହିଁ। ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ନେକ୍ସଟ ପ୍ରତିଯୋଗୀ। ସେ ହେଉଛନ୍ତି ଦେବସ୍ମିତା ଆଚାର୍ଯ୍ୟ ଆଉ ସେ ଆସିଛନ୍ତି ପୁରୀରୁ।
ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା କଳା ଦିଅ ମୋର ହେଲା ଚନ୍ଦନ ବୋଳା। ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା କଳା ଦିଅ ମୋର ହେଲା ଚନ୍ଦନ ବୋଳା। ଯିଏ ଥିଲା ଦିନେ ନନ୍ଦ ବଳା, ଯିଏ ଯଶୋଦା ଗଳାର ମାଳା, ସେ ମୋର ଆଖିର ତାରା। ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା, କଳା ଦିଅ ମୋର ହେଲା ଚନ୍ଦନ ବୋଳା। ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା, କଳା ଦିଅ ମୋର ହେଲା ଚନ୍ଦନ ବୋଳା। ଯିଏ ଥିଲା ଦିନେ ନନ୍ଦ ବଳା, ଯିଏ ଯଶୋଦା ଗଳାର ମାଳା, ସିଏ ମୋର ଆଖିର ତାରା। ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା, ଜହ୍ନି ଫୁଲ ଜହ୍ନ ଜହ୍ନ ଦେହରେ କଳା।
ଦେବସ୍ମିତା।
ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
କିନ୍ତୁ ମୋତେ ଖାଲି ଭଲ ଲାଗିଲେ ହବନି ନା, ଜଜେସ୍ ମାନଙ୍କୁ ଭଲ ଲାଗିଥିବା ଦରକାର। ଜାଣିବା। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ବେଙ୍ଗ କହେ ବେଙ୍ଗୁଲି ଲୋ କ୍ଷଣ କ୍ଷଣକେ। ଲାଷ୍ଟ ରାଉଣ୍ଡରେ ବହୁତ ବଢ଼ିଆ ଥିଲା, ଆଜି ଟିକେ କମିଲା, ପୁଣି ବ୍ୟାଟେରୀ ଡିସଚାର୍ଜ ଜାଣିନି। କିନ୍ତୁ ମୋତେ ଗୋଟେ କଥା ଲାଗୁଛି, ଭଏସ୍ରେ କିଛି ପ୍ରୋବ୍ଲେମ୍ ଅଛି କି?
ଟିକେ ସାର୍, ଗଳା ବସିଯାଇଛି।
ଗଳା ବସିଛି ନା, ତ ସେଇଟା ହିଁ ମୋତେ ଲାଗୁଛି ଯେଉଁଥିପାଇଁ କାମ ଠିକ୍ ଜାଗାରେ ଠିକ୍ ଲାଗୁନି, ଷ୍ଟ୍ରେନ୍ ହେଉଛି। Anyway, okay, thank you.
Gita ଆପା, ଆପଣଙ୍କୁ କେମିତି ଲାଗିଲା ଦେବସ୍ମିତାଙ୍କ ପରଫର୍ମାନ୍ସ?
ଦେବସ୍ମିତା, ଦେହ ଭଲ ନାହିଁ? ଦେହ ଭଲ ଥିଲାବେଳେ ତ ଲାଗୁଛ।
ଆଜ୍ଞା।
ଦେହ ମନ ସବୁ ଭଲ ଅଛି, କିନ୍ତୁ ବେଳେବେଳେ ଏମିତି ହେଇଯାଏ, ଏମିତି ବେଳେବେଳେ ହେଇଯାଏ, ଯାହାକି ତମ ଦିନଟା ଆଜି ନଥିଲା। ଆଜି ନଥିଲା ନାହିଁ, ସେମିତି ବେଶୀ କିଛି ବଡ଼ ଦୋଷ ହେଇନି। କେଉଁଠି ଦୋଷ ହେଇଛି ତମେ ମୋତେ କହିଲ ଆଗ, କେଉଁଠି ତମର ଭୁଲ ଅଛି ତମେ ନିଜେ କହିଲ।
ଉପର ନୋଟକୁ ଯାଇକି ତଳ ଖସିଲା ବେଳକୁ ସେଇ ଜାଗାରେ।
ଏକ୍ଜାକ୍ଟଲି। ଆଉ ମୋର କିଛି କହିବାର ନାହିଁ ନା, ଆଉ ମୋର କିଛି ତମକୁ କହିବାକୁ ନାହିଁ। ମୁଁ ଜାଣିଛି ତମେ ଗୋଟେ ନିହାତି ବଢ଼ିଆ ସିଙ୍ଗର, ଭୁଲଚୁକ ଟିକେ ଟିକେ ଏମିତି ହେଇଯାଏ, କିନ୍ତୁ ଯେହେତୁ ଏଇଟା କମ୍ପିଟିସନ୍, ଆଗକୁ ଏସବୁ ପ୍ରତି ଟିକେ ଧ୍ୟାନ ଦେବ ମାମା।
ଆଜ୍ଞା ma'am.
Wishing you all the very best.
ଧନ୍ୟବାଦ।
ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ଭଲ ସିଙ୍ଗର, ଜହ୍ନ ଦେହରେ କଳା, ସେ ଥ୍ରୋଟା ମୋତେ ଭଲ ଲାଗିଲା। କିନ୍ତୁ ସେ ଯେଉଁ ତାପରେ ଯେଉଁ ଫେରିକି ଆସିବା କ୍ରସ୍ ଲାଇନ୍ରେ, ସେଠି ସବୁବେଳେ ଝୁଣ୍ଟିଲ ତମେ। ଆଚ୍ଛା, ସେଟା ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଗଳା ବସିବା କଥା କହୁଛି, ଅଛି ବ୍ରେନ୍ରେ ଅଛି ଗଳା କି ଶରୀର କ'ଣ, ତାକୁ ଶରୀରର ଅବସ୍ଥା କହିହେବନି କେତେବେଳେ କ'ଣ ହେବ କାହାର। ଏନିୱେ, କିନ୍ତୁ ସେ ଥ୍ରୋଟା, ସେ ଉପର ଥ୍ରୋଟା ମୋତେ ଭଲ ଲାଗିଲା। ସେ ଯେଉଁ ଜହ୍ନ ଦେହରେ କଳା, ସେ ଯେଉଁ ଥ୍ରୋଟା ଆଉ କଳାଟାକୁ ଯେଉଁ କମ୍ପ୍ରେସ୍ କଲା ଲାଷ୍ଟକୁ, ସେଟା ବ୍ୟୁଟି, ସେଟା ଗୋଟେ ସିଙ୍ଗରର ବ୍ୟୁଟି, ସେଟା ଭଲ ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ। ଯିବା ଆମ ସ୍ପେଶାଲ ଜଜ୍ଙ୍କ ପାଖକୁ। ସୁବାସ ଭାଇନା, ଆପଣଙ୍କୁ କେମିତି ଲାଗିଲା?
ଖାଲି ଦେବସ୍ମିତା ନୁହଁ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, music is an art for the listeners. ଯେଉଁମାନେ ଶୁଣୁଛନ୍ତି ତାଙ୍କ ପାଇଁ ମ୍ୟୁଜିକ୍ ଗୋଟାଏ ଆର୍ଟ, କିନ୍ତୁ it is a science for the learners. ଯେଉଁମାନେ ଶିଖୁଛନ୍ତି ତାଙ୍କ ପାଇଁ ଏଇଟା ବିଜ୍ଞାନ। ତେଣୁ ଯେତେବେଳେ ଶିଖିବାଟା କରୁଛ ସେତେବେଳେ ଏତେ ପରଫେକ୍ସନ୍ ରହିବା ଉଚିତ, ଯେତେବେଳେ ପ୍ରଡକ୍ସନ୍ କରୁଛ ସେଇ ପରଫେକ୍ସନ୍ଟାକୁ ମେଣ୍ଟେନ୍ କରିବା ଉଚିତ। ହେଲା କଥା। ତମର ଯେଉଁ ଭୁଲ ହେଲା ସେଇଟାକୁ ତମେ ଯେତେବେଳେ ଗାଇ ଚାଲିଛ ତା ସାଙ୍ଗରେ ସୁରଟାକୁ ଦେଖି ଦେଖି ଯିବା କଥା ମଧ୍ୟ, ସେଇଥିପାଇଁ ଟିକେ ଗଣ୍ଡଗୋଳ ହେଲା, ନହେଲେ ଆଉ ସବୁ ଠିକ୍ ଥିଲା।
ବହୁତ ବହୁତ ଧନ୍ୟବାଦ। ରାଧା ସାର୍।
ଯାହା ତ ଜଜେସ୍ ମାନେ ତାଙ୍କର କମେଣ୍ଟସ୍ ଦେଲେ ବହୁତ ବଢ଼ିଆ। ମୁଁ ଲକ୍ଷ୍ୟ କରୁଥିଲି ସେ ଯେଉଁ ଯାହା ଗାଇଲେ ତ ବଢ଼ିଆ ଗାଇଲେ, ଯେଉଁ ଅଭିନୟ କରି ଗାଉଥିଲେ ସତେ ଯେମିତି ଶ୍ରୀକ୍ଷେତ୍ରରେ ଭକ୍ତଟିଏ ଗାଇ ଗାଇକି ପ୍ରଭୁଙ୍କ ଲୀଳା କରୁଛି। ବହୁତ ଧନ୍ୟବାଦ, ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଗାଇଲ, ସୁନ୍ଦର ଲେଖା, ସୁନ୍ଦର ସୁର ମଧ୍ୟ। କିନ୍ତୁ ମୁଁ ଗୋଟିଏ କଥା ସବୁବେଳେ କହିବି, ଏକାଗ୍ରତା ରଖ। ଏକାଗ୍ରତା ରଖି ଗାଇଲେ ହଜିବନି ବୋଧେ କିଛି। ଇଏ କ୍ରମଶଃ ଯେତେ ଯେତେ ଆମେ ଗଡ଼ି ଗଡ଼ି ଯାଉଛେ, ସମସ୍ତ ଟାଇଟ୍ ସହ ଗାଅ, ହେଲା। ନିଜକୁ ଧ୍ୟାନ ରଖି ଗାଇଲେ ଭୁଲ ହେବନି। ଏମିତି ତ ହେଇଯାଏ ମଝିରେ ମଝିରେ ଯେତେ ଯାହା କଲେ ବି, କିନ୍ତୁ ବଢ଼ିଆ ଗାଇଛ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା। ତ ସାର୍ ମାନେ ଯେମିତି କହିଲେ କି ଟିକେ ଏମିତି ହୁଏ ଗାଇଲା ବେଳେ କେଉଁଠି କ'ଣ ଟିକେ ହେଇଯାଏ, ସେସବୁକୁ ତ ମୁଁ ଦେଖିବାକୁ ଆସିନି, ମୋତେ ତ ମୋ ଗୀତ ଶୁଣିବାକୁ ଆସିଛି। ତ ମୋତେ ଏମିତି ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ତାର ଯେଉଁ ମାନେ ଯେମିତି ସାର୍ କହିଲେ କି ସେ ଏତେ ବଢ଼ିଆ ଆକ୍ଟିଂ କରିକି ଗାଉଥିଲା, ହସି ହସି ଗାଉଥିଲା, ତ ମଜା ଆସିଲା, ବହୁତ ମଜା ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗିଲା। ମାନେ ମୁଁ ହଜି ଯାଇଥିଲି ସେ ଗୀତରେ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା?
ଆଜ୍ଞା।
ଓକେ, ଗୀତା ଆପା, ଆପଣଙ୍କ ପାଖରୁ ଆରମ୍ଭ କରିବି। କେତେ ସ୍କୋର ଦେବେ ଆପଣ ଦେବସ୍ମିତାକୁ? 7। ଓକେ।
ଧନ୍ୟବାଦ।
ମନ୍ମଥ ଭାଇନା, ଆପଣ କେତେ ସ୍କୋର ଦେବେ?
7। ଓକେ, ସିକୁନି ଭାଇନା, ଆପଣଙ୍କ ସ୍କୋର? 7।
ଧନ୍ୟବାଦ।
ସ୍କୋର ମିଳିଯାଇଛି। ଯାହା ଯାହା ଟିପ୍ସ କହିଲେ ସେଟା ମନେ ରଖିବ। Okay, all the very best.
Thank you.
ଦର୍ଶକ ବନ୍ଧୁ, ଆଜି ଗଣେଶ ପୂଜା ସ୍ପେଶାଲରେ ଆପଣ ଦେଖିଲେ ପିଲାମାନଙ୍କ ପରଫର୍ମାନ୍ସ ଓ ତା ସହିତ ଆପଣମାନେ ଶୁଣିଲେ ଶ୍ରୀମତୀ ନମିତା ଅଗ୍ରୱାଲ ନିଜେ ଗାଇଥିବା ଏବଂ ତାଙ୍କ ସହିତ ଟପ୍ 20 ପ୍ରତିଯୋଗୀ ଗାଇଥିବା ଗଣେଶ ବନ୍ଦନା। ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଆଗକୁ ମଧ୍ୟ ଆମର ଏଇ ଯାତ୍ରା ଜାରି ରହିବ, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି ଆପଣଙ୍କଠାରୁ ବିଦାୟ ନେବାର। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।